ନମସ୍କାର, ଶୁଭ ସକାଳ। ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅସୀମ। ଦର୍ଶକ ବନ୍ଧୁ, ମଙ୍ଗଳବାରକୁ କାହିଁକି ହନୁମାନଙ୍କ ଦିନ କୁହାଯାଏ? ହିନ୍ଦୁ ଧର୍ମରେ ଯଦି ଦେଖିବା, ସପ୍ତାହର ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କୁ ଉତ୍ସର୍ଗୀକୃତ। ମଙ୍ଗଳବାର ଦିନ ପ୍ରଭୁ ରାମଙ୍କ ପରମ ଭକ୍ତ ପ୍ରଭୁ ହନୁମାନଙ୍କୁ ଉତ୍ସର୍ଗୀକୃତ। ଏହି ଦିନ ପ୍ରଭୁ ହନୁମାନଙ୍କୁ ଉପଯୁକ୍ତ ରୀତିନୀତି ସହିତ ପୂଜା କରାଯାଏ। ତେଣୁ ଏହା ସହ ମଧ୍ୟ ଭକ୍ତମାନେ ଉପବାସ ମଧ୍ୟ କରିଥାନ୍ତି। ବିଶ୍ୱାସ କରାଯାଏ, ପ୍ରଭୁ ହନୁମାନ ଅଥବା ବଜରଙ୍ଗବାଲି ନାମରେ ମଧ୍ୟ ସେ ବେଶ ଜଣାଶୁଣା। ଏହି ଦିନରେ କରାଯାଇଥିବା ପୂଜା ଏବଂ ଉପବାସ ଦ୍ୱାରା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ସେ ଏବଂ ସେ ବ୍ୟକ୍ତିଙ୍କ ଜୀବନରୁ ସମସ୍ତ ସଙ୍କଟ ଏବଂ କଷ୍ଟ ମଧ୍ୟ ଦୂର କରନ୍ତି। ତାଙ୍କ ଆଶୀର୍ବାଦରେ ସମସ୍ତ ପ୍ରକାରର ଭୟ ଦୂର ହୁଏ। ପ୍ରଭୁ ହନୁମାନଙ୍କ କୃପା ସହିତ ଜୀବନ ଆନନ୍ଦମୟ ରହିଥାଏ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ପୂଜା ଏବଂ ଉପବାସ କରିବା ଦ୍ୱାରା ଅନେକ କିଛି ଲାଭ ମିଳିଥାଏ। ଆପଣ କ'ଣ ଜାଣନ୍ତି କି ଏହି ନିର୍ଦ୍ଦିଷ୍ଟ ଦିନଟି ତାଙ୍କୁ କାହିଁକି ସମର୍ପିତ? ଯଦି ନୁହେଁ, ତେବେ ଆସନ୍ତୁ ଏହାକୁ ବିସ୍ତୃତ ଭାବରେ ଜାଣିବା। ଏହା ସହିତ ଏହି ଦିନ ଉପବାସ କରିବା ସମୟରେ କ'ଣ ସତର୍କତା ଅବଲମ୍ବନ କରିବାକୁ ହେବ, ତାହା ଆମେ ଆପଣଙ୍କୁ କହିବୁ। ପୌରାଣିକ ଦୃଷ୍ଟିରୁ ବିଶ୍ୱାସ ଅନୁସାରେ ବିଶ୍ୱାସ କରାଯାଏ ଯେ ବଜରଙ୍ଗବଲି ମଙ୍ଗଳବାର ଦିନ ଜନ୍ମ ହୋଇଥିଲେ। ଏହି କାରଣରୁ ମଙ୍ଗଳବାର ତାଙ୍କ ପୂଜା ଏବଂ ଉପବାସ ପାଇଁ ଉତ୍ସର୍ଗୀକୃତ। ଏହି ଦିନ ପୂଜା ଏବଂ ଉପବାସ କରିବା ଦ୍ୱାରା ପ୍ରଭୁ ବଜରଙ୍ଗବାଲି ବା ହନୁମାନଙ୍କ ସମସ୍ତ ପ୍ରକାରର ଦୁଃଖ ସେ ଦୂର କରିଦିଅନ୍ତି। ଏହା ବ୍ୟତୀତ ମଙ୍ଗଳ ଗ୍ରହର ସମୃଦ୍ଧ ମଧ୍ୟ ଭଗବାନ ହନୁମାନଙ୍କ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଏହା ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ପୂଜା ଏବଂ ଉପବାସ କରିବାର ଆଉ ଏକ ମଧ୍ୟ କାରଣ ଭାବରେ କାର୍ଯ୍ୟ କରିଥାଏ। ଯଦି ଆପଣ ମଙ୍ଗଳବାର ଦିନ ଉପବାସ କରୁଛନ୍ତି, ତେବେ ଆପଣଙ୍କର ସର୍ବୋଚ୍ଚ ପ୍ରାଥମିକତା ପବିତ୍ରତା ବଜାୟ ରଖିବା ଉଚିତ। ପୂଜା ସମୟରେ ଆପଣଙ୍କ ମନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ। ଏହି ଉପବାସ ଦିନ କୌଣସି ପରିସ୍ଥିତିରେ ଲୁଣ ଖାଇବାରୁ କଡ଼ାକଡ଼ି ଭାବରେ ନିବୃତ୍ତ ରୁହନ୍ତୁ। ଯଦି ଆପଣ କୌଣସି ମିଠା ଜିନିଷ ଦାନ କରିବାକୁ ଚାହାନ୍ତି, ତେବେ ନିଜେ ତାହା ସେବନ କରନ୍ତୁ ନାହିଁ। ମଙ୍ଗଳବାର ଉପବାସ ପାଳନ କରିବା ସମୟରେ ଅନେକ କିଛି ସତର୍କତା ଅବଲମ୍ବନ କରାଯିବ, ଯେମିତିକି କଳା କିମ୍ବା ଧଳା ପୋଷାକ ପିନ୍ଧି ପ୍ରଭୁ ବଜରଙ୍ଗବାଲି ବା ହନୁମାନଙ୍କର ପୂଜା କରନ୍ତୁ ନାହିଁ, ବରଂ ଏହି ଦିନ ଲାଲ ବସ୍ତ୍ର ପିନ୍ଧନ୍ତୁ। ଉପବାସ ସମୟରେ ସାରା ଦିନ କେବଳ ଗୋଟିଏ ସାତ୍ୱିକ, ଶୁଦ୍ଧ ଏବଂ ସୁସ୍ଥ ଭୋଜନ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।